ବାଂଲାଦେଶରେ ଜଣେ ହିନ୍ଦୁ ନେତାଙ୍କ ହତ୍ୟା ମାମଲା ଏବେ ବିଶ୍ୱସ୍ତରୀୟ ପ୍ରସଙ୍ଗ ପାଲଟିଛି। ବାଂଲାଦେଶରେ ଦିନାଜପୁରରେ 58 ବର୍ଷୀୟ ହିନ୍ଦୁ ନେତା ଭାବରେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହା ଉପରେ ଭାରତ ସରକାର ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ନିନ୍ଦା କରିଛନ୍ତି। ଏଥିସହିତ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ମନେ ପକାଇ ଦେଉଛୁ ଯେ ସେ ହିନ୍ଦୁ ସମେତ ସମସ୍ତ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ କୌଣସି ବାହାନା କିମ୍ବା ଭେଦଭାବ ବିନା ପାଳନ କରନ୍ତୁ ବୋଲି ବାଂଲାଦେଶକୁ କଡ଼ା ଚେତାବନୀ ଦେଇଛି ଭାରତ। ଅନ୍ୟପକ୍ଷରେ ଏହି ଘଟଣା ପରେ ଆମେରିକା ବାଂଲାଦେଶ ଯାଉଥିବା ନାଗରିକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି, କାରଣ ବାଂଲାଦେଶରେ ଅଶାନ୍ତି, ଅପରାଧ ଏବଂ ଆତଙ୍କବାଦର ବିପଦ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଇସଲାମିକ ମୌଳବାଦୀଙ୍କ ଦ୍ୱାରା ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଭାରତ ଏବଂ ଆମେରିକାର ଚିନ୍ତାକୁ ବଢ଼ାଇ ଦେଇଛି।